ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଶତପଥୀରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ସାଇବାବା କୃପାରୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏମିତି ତ ଭୁବନେଶ୍ୱରରେ ବି ବେଶୀ ଥଣ୍ଡା ହେଇନି, ଜଷ୍ଟ ଅଳ୍ପ ଟିକେ ଥଣ୍ଡା ଲାଗୁଛି। ଆଉ ଆପଣଙ୍କର ସବୁ କେମିତି ଥଣ୍ଡା ସବୁ ପଡ଼ିଲାଣି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଫ୍ରେଣ୍ଡସ୍, ସିଓର ନିଶ୍ଚିନ୍ତ ଜଣେଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ଆଉ ତ ଆଜି ବି ଆମ ଘରକୁ ଗେଷ୍ଟ ବି ସବୁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ସାନ ନଣନ୍ଦଙ୍କର ଶାଶୁ ଶ୍ୱଶୁର ଆଉ ଯା ସବୁ ତାଙ୍କର ଯୋଡ଼େ ଟୁଇନ୍ସ ବେବି ଆଉ ସବୁ ଆସୁଛନ୍ତି। ଆଉ ତାଙ୍କ ଟୁଇନ୍ସ ବେବି ଆପଣ ଦେଖିବେ, ବହୁତ ଭଲ ଲାଗିବ। ଆଉ ତ ଆଜି ଟିକେ ନାକୁ ଖାନା ପିନା ବି ସବୁ ରୋଷେଇ ସବୁ ଆପଣଙ୍କୁ ସେୟାର କରିବି। ଆଉ ତ ଚିଙ୍ଗୁଡ଼ି, ଚିକେନ୍ ସବୁ ରେସିପି ଆପଣଙ୍କୁ ସେୟାର କରିବି। ବହୁତ କିଛି କାମ ଅଛି। ତ ଫ୍ରେଣ୍ଡସ୍, ଯଦି କିଛି ଭୁଲ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ, ଠିକ୍ ଅଛି ଫ୍ରେଣ୍ଡ?
ଠିକ୍ ଅଛି ଫ୍ରେଣ୍ଡ। ଗୋଟେ କୋବିଟା ବସେଇ ଦେଇଛି, ଆଉ ଏପଟେ ଚିକେନ୍ ବନେଇବୁ। ତ ଏଇଟା ବଡ଼ ଡିଶରେ ହିଁ ଚିକେନ୍ ବନେଇବୁ। ତ ଫ୍ରେଣ୍ଡ, ଏଇଟା ପିଆଜ ଆଡ଼୍ କରିଛୁ ତେଲ ଗରମ ହେଲା ପରେ। ତ ଫ୍ରେଣ୍ଡ, ଏଇଟା ହଜବେଣ୍ଡ ହିଁ ରାନ୍ଧୁଛନ୍ତି ଚିକେନର। ହଳଦୀ ଆଡ଼୍ କଲୁ, ଏଇଟା କାଟିଥିଲୁ ତ ଆଡ଼୍ କଲୁ। ତ ଫ୍ରେଣ୍ଡ, ଚିକେନ୍ 2.5 କେଜି ହିଁ ଆଣିଛୁ, ଆଉ ତ ଚିଙ୍ଗୁଡ଼ି ବି ଆଣିଛୁ, ସେଇଟା ବି ତରକାରୀ ହେବ ଚିକେନଟା ହେଇସାରିଲା ପରେ। ଆଉ ଏପଟେ ତ କୋବି ବସିଛି। ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲୁ, ଆଉ ଲୁଣ ବି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରୁଛୁ। ତ ଅଦା ରସୁଣ ପେଷ୍ଟ ସେଇଟା ବି ଆଡ଼୍ କରିବୁ ଏବେ। ଆଳୁଟା ଆଡ଼୍ କରିଦେଇଛୁ, ଆଳୁଟା ମସଲା ସାଙ୍ଗରେ କଷି ନେବୁ। ଧନିଆ ପାଉଡ଼ର ଆଡ଼୍ କଲୁ ଆଉ ଜିରା ପାଉଡ଼ର, ଖଡ଼ଗ ପୁର ମସଲା ଆଡ଼୍ କଲୁ। ଚିକେନ ମସଲା ଆଡ଼୍ କଲୁ, ଚିକେନଟା ଆଡ଼୍ କଲୁ। ତ ଟିକେ ମସଲା ସାଙ୍ଗରେ ଟିକେ ନାକୁ ଗୋଳେଇ ନେବେ 5 ମିନିଟ୍। ଚିକେନରେ ଗ୍ରିନ୍ ମଟର ଏଇଟା ଗୋଟେ ଅପସନାଲ୍ ରହିଲା, ଯଦି ଗ୍ରିନ୍ ମଟର ବି ଆପଣ କରିପାରିବେ ନା, ଯଦି ପକେଇବେ ବହୁତ ଟେଷ୍ଟି ଆସିବ ଚିକେନରେ।
ଆପଣ ଗ୍ରିନ୍ ମଟର ଆଡ଼ କରିବେ। ଏଇଟା ପୁରା ଅପସନାଲ୍ ରହିଲା।
ତ ଫ୍ରେଣ୍ଡସ୍, କସ୍ତୁରୀ ମେଥି ଚିକେନ ଆଡ଼୍ କଲୁ। ଗରମ ମସଲା ଆଡ଼୍ କଲୁ।
ଗରମ ମସଲା ଆଡ଼୍ କଲୁ।
ପାଣିଟା ଆଡ଼୍ କଲୁ। ଚିକେନଟା 10-15 ମିନିଟ୍ ଆପଣ ଏମିତି କଷି ନେବେ ମସଲାରେ।
ସେତିକି ପାଣି ହେଇଯିବ।
ତାପରେ ଆପଣ ଯେତିକି ଝୋଳ ଯଦି ଖାଇବ, ଅଧିକା ଝୋଳ ହିଁ ଆଡ଼୍ କରିବେ। ଚିକେନ୍ ଅଲରେଡ଼ି ହେଇଗଲାଣି, ତ ଏଥିରେ ଧନିଆ ପତ୍ର ଆଡ଼୍ କଲି। ଆଉ ବନ୍ଧାକୋବି ତରକାରୀ ବି ହେଇଗଲାଣି। ଚିଙ୍ଗୁଡ଼ିଟା ଅଲରେଡ଼ି ଭାଜି ଦେଲିଣି, ତାକୁ ବି କାଢ଼ି ନେଉଛି। ଫ୍ରେଣ୍ଡସ୍, କଢ଼େଇରେ ତେଲ ଗରମ କରୁଛି। ତେଲ ଗରମ ହେଇସାରିଲା ପରେ ଜଷ୍ଟ ଟିକେ ଫୁଟଣ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଫୁଟଣ ଟିକେ ଆଡ଼୍ କଲି। ଫ୍ରେଣ୍ଡସ୍, ଗୋଟେ ପିଆଜ, ଗୋଟେ ଟମାଟର କାଟିଥିଲି, ତାକୁ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଜିରା ଲଙ୍କା ଗୁଣ୍ଡ।
ତ ଫ୍ରେଣ୍ଡସ୍, ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି।
ଚିଙ୍ଗୁଡ଼ିରେ, ତାକୁ ହିଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ, କାରଣ ଚିଙ୍ଗୁଡ଼ି ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ଛୋଟ ଛୋଟ ଆଳୁ କରି କାଟିଥିଲି, ତ ତାକୁ ଆଡ଼୍ କରିଦେଉଛି। ଟିକେ ମସଲା ସାଙ୍ଗରେ କଷି ନେବି, ତାପରେ ଟିକେ ପାଣି ଆଡ଼୍ କରିବି। ତ ଆପଣ ଯେତିକି ଝୋଳ ହିଁ ଆଡ଼୍ କରିଛି, ଏଇଟା ଟିକେ ଫୁଟିଗଲେ ତାପରେ ଚିଙ୍ଗୁଡ଼ିଟା ଆଡ଼୍ କରିବି। ଗରମ ମସଲା ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଖଡ଼ଗ ପୁର ମସଲାଟା। ତ ଫ୍ରେଣ୍ଡସ୍, ଅଲରେଡ଼ି ମାନେ ଝୋଳଟା ଫୁଟିଲାଣି, ତ ଚିଙ୍ଗୁଡ଼ିଟା ଆଡ଼୍ କରୁଛି।
ତ ଫ୍ରେଣ୍ଡସ୍, ଗୋଟେ ଗୁଜୁରାତି ଛେଚିଥିଲି, ତ ତାକୁ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଗୁଜୁରାତି ଆଡ଼୍ କରିଛି। ଗୁଜୁରାତି ଗୋଟେ ହିଁ ଛେଚିଥିଲି। ତ ବନ୍ଧାକୋବିରେ ବି ଆଡ଼୍ କରିଥିଲି ଆଉ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ହେଇଗଲାଣି। ତେବେ ମୁଁ ଗ୍ୟାସ୍ ଅଫ୍ କରୁଛି। ଯାହା ହେରିକା ସବୁ ଆସୁଛନ୍ତି, ମୁଁ ଆପଣଙ୍କୁ କହିଥିଲି। ତ ଫ୍ରେଣ୍ଡସ୍, ଏଇଠି ଇଏ ତାଙ୍କ ଯା ବହୁତ ଭଲ, ଇଏ ଲିଜା ତାଙ୍କ ନାଁ। ଆଉ ତାଙ୍କର ଏଇଠି ଝିଅ ଦେଖନ୍ତୁ।
ୟା ନାଁ ହଉଛି ଅର୍ଚିତା, ୟା ନାଁ ହଉଛି ଅର୍ପିତା।
ଅର୍ଚିତା। ଦେଖନ୍ତୁ, ମୁଁ ତାକୁ ଦୁଇ ଜଣଙ୍କୁ ଡାକେ ବେବି ଡଲ୍, ଦୁଇ ଜଣଙ୍କୁ ଡାକୁଛି। ଆଉ ଇଏ ବହୁତ ମିକ୍ସିଂ, ବହୁତ ଭଲ ଇଏ, ଆଉ ବହୁତ ମିକ୍ସିଂ, ବହୁତ ଇଏ। ଆଉ ଆପଣ ଦେଖୁଛନ୍ତି ସବୁବେଳେ।
ସାଲାଡ଼ ବନେଇବି। କାକୁଡ଼ି, ପିଆଜ, ଟମାଟର, କଞ୍ଚା ଲଙ୍କା ଅଲରେଡ଼ି କାଟି ଦେଇଛି। ଖାଲି ଦହି ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଆମେ ମିଶିକିରି ତଳେ ଏବେ ଖାଉଛୁ, କାରଣ ସେପଟେ ଡାଇନିଂ ହଲ୍ରେ ତ ସବୁ ବାପା, ତାଙ୍କ ନଣନ୍ଦଙ୍କ ଶ୍ୱଶୁର ସବୁ ମିଶିକି ସବୁ ସେପଟେ ଖାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ କିଛି କହିପାରୁନାହାନ୍ତି, ଖାଉଛନ୍ତି।
ତ ଆମେ ଏପଟେ ହିଁ ଖାଉଛୁ। ଫ୍ରେଣ୍ଡସ୍, ପୁଣି ଆପଣ ସେମାନଙ୍କୁ ଆସିଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 7ଟା ବାଜିଗଲାଣି। ତ ଫ୍ରେଣ୍ଡସ୍, ଆଉ ତ ସେମାନେ ଯେଉଁ ଆସିଥିଲେ ସବୁ ପଳେଇଲେ। ଆଉ ତ ଝିଅ ତାଙ୍କ ସାଙ୍ଗରେ ବହୁତ ଖେଳିଲା, କାରଣ ଝିଅ ବି ଏକା ବି ହେଇଯାଏ ଫ୍ରେଣ୍ଡସ୍, ଖେଳିବାକୁ ସେ ପାଏନି। ତ ତାଙ୍କର ଦୁଇ ଯେଉଁ ଝିଅ ଆସିଥିଲେ, ବହୁତ ଖେଳିଲା, ବହୁତ ମଜା କଲା। ଆଉ ସେମାନେ ବି ବହୁତ ମିକ୍ସିଂ ଆଉ ବହୁତ ଭଲ ଫ୍ୟାମିଲି। ଆଉ ତାଙ୍କର ସେ ଯେଉଁ ତାଙ୍କ ଯା ବି, ଆଉ ସେ ବି ବହୁତ ମିକ୍ସିଂ ଫ୍ରେଣ୍ଡ। ଆଉ ତ ଝିଅ ବି ବହୁତ ତାଙ୍କ ପିଲାମାନଙ୍କ ସାଙ୍ଗେ ଖେଳିଲା। ତ ଏବେ ସେ ଶୋଇ ପଡ଼ିଲାଣି ଫ୍ରେଣ୍ଡସ୍। ଦ୍ୱିପହର ଯାକ ମାନେ ଖେଳିଥିଲା, ତ ଏବେ ଶୋଇ ପଡ଼ିଲାଣି। ତାପରେ ଏବେ ବି ମୁଁ ଭାବୁଛି ଆଜି ରାତିରେ ବି ଆଉ ଖାଲି ରୁଟି ବନେଇବି। ଦେଖିବା କ'ଣ ଭଜା ଭଜା ବନେଇବା। ତରକାରୀ ବି ଚିକେନ୍ ସବୁ ଅଛି। ଆଉ ତ ହଜବେଣ୍ଡ ବି ଆସିନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ରାତିରେ ଆଉ କ'ଣ ଆପଣଙ୍କୁ ସେୟାର କରିବି? ତ ଫ୍ରେଣ୍ଡସ୍, ତ କହିଦେଉଛି ଫ୍ରେଣ୍ଡସ୍, ଆଉ ଯଦି ଆପଣ ମାନେ ମୋ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେନି। ତିନିଟା ଅପସନ୍ ଆସିବ, ଅଲ୍କୁ ହିଁ ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ଯାହାଫଳରେ କି ଆପଣ ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ସର୍ବପ୍ରଥମେ ଦେଖିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଆପଣ ଫୁଲ୍ ୱାଚ୍ କରନ୍ତୁ। ଆପଣ ମାନେ ଦେଖିକିରି ସବସ୍କ୍ରାଇବ୍ କରିଦେଉଛି ତ କିଛି ମୂଲ୍ୟ ରହୁନି ଫ୍ରେଣ୍ଡସ୍, ମାନେ କଟିଯାଉଛି। ତ ଏମିତି ବି କେତେ ଅଛନ୍ତି, ତ ମାନେ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଜାଣୁଛି, ବଟ୍ ମାନେ କଟିଯାଉଛି, ସେ ଆସୁନି ଫ୍ରେଣ୍ଡସ୍। ଆପଣମାନେ ଏଇଥିପାଇଁ ଯେ ଆପଣ ଫୁଲ୍ ୱାଚ୍ କରୁନାହାନ୍ତି। ଆପଣ ମାନେ ଭିଡ଼ିଓଟାକୁ ମାତ୍ର ଗୋଟେ 2 ସେକେଣ୍ଡ ଦେଖିକି ଆପଣ କାଟି ଦେଉଛନ୍ତି। ତ ଆପଣ ପ୍ଲିଜ୍ ପ୍ଲିଜ୍, ମୁଁ ସମସ୍ତଙ୍କୁ କହୁଛି, ସବୁ ବ୍ଲଗର୍ମାନଙ୍କର ବି, ସମସ୍ତେ ବି ଆପଣ ଫୁଲ୍ ୱାଚ୍ କରନ୍ତୁ, ତାପରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ପରେ ଆପଣଙ୍କର ମୂଲ୍ୟ ରହୁଛି ଫ୍ରେଣ୍ଡ, ନ ତ ସେମିତି କିଛି ଭାଲ୍ୟୁ ରହୁନି, ଠିକ୍ ଅଛି ଫ୍ରେଣ୍ଡ? ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ ଫ୍ରେଣ୍ଡ। ଆପଣ କମେଣ୍ଟ ପଢ଼ିବା ମୋତେ ବହୁତ ଭଲ ଲାଗେ, ଠିକ୍ ଅଛି? ତ ରଖୁଛି, ପୁଣି କାଲି ଯାହା ବି ରେସିପି ଯଦି ବନାଏ, ଆପଣ ସାଙ୍ଗେ ସେୟାର କରିବି। ତ ରହୁଛି, bye, take care, love you.